ପୁଣି ନକଲି ସସ୍ କାରଖାନା ଠାବ। ବ୍ରହ୍ମପୁର ବଡ଼ବଜାର ଥାନା ସୋମନାଥ ନଗରରେ ଚାଲିଥିବା ନକଲି ସସ୍ ଗୋଦାମ ଉପରେ ଚଢ଼ଉ କରିଛି ପୋଲିସ। ଫ୍ୟାମିଲି ବ୍ରାଣ୍ଡ ନାଁରେ ନକଲି ସସ୍ ପ୍ରସ୍ତୁତ ହୋଇ ବଜାରରେ ବିକ୍ରି ହେଉଥିଲା। ଚଢ଼ଉ ବେଳେ 6ଟି ପ୍ଲାଷ୍ଟିକ ଡ୍ରମ୍ ଭର୍ତ୍ତି ଟମାଟୋ ସସ୍, 2000ରୁ ଅଧିକ ବୋଟଲ ଭିନେଗାର, 80 କେଜି ଆଳୁ, ରାସାୟନିକ ପାଉଡର ଜବତ କରାଯାଇଛି। ତେବେ ଘଟଣାରେ ଗୋଦାମ ଚଲାଇଥିବା ଶଙ୍କର ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନକଲି ସାମଗ୍ରୀର ପର୍ଦ୍ଦାଫାଶ ପାଇଁ ଚାଲିଥିବା ସ୍ୱତନ୍ତ୍ର ଚଢ଼ଉ ଅଭିଯାନରେ ଏପର୍ଯ୍ୟନ୍ତ 12 ଜଣଙ୍କୁ ଗିରଫ କରାଯାଇଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। ବ୍ରହ୍ମପୁରରେ ନକଲି ସାମଗ୍ରୀର ପର୍ଦ୍ଦାଫାଶ କରିବା ପାଇଁ ଗତ 15 ଦିନ ଧରି ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଚଢ଼ଉ ଜାରି ରହିଥିଲା।
ଛୋଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମାନେ ତାକୁ ରେଡ୍ କରାହେଉଛି। ଆମେ 10ଟି କେସ୍ ରେଜିଷ୍ଟର କରିଛୁ। More than 12 persons have already been arrested. ବିଭିନ୍ନ ଖାଦ୍ୟ ପଦାର୍ଥର ଅପମିଶ୍ରିତ ଖାଦ୍ୟ ପଦାର୍ଥ ତିଆରି କରୁଥିବା ଛୋଟ ଛୋଟ ୟୁନିଟ୍ ହଉ କିମ୍ବା ଯଥା ଟମାଟୋ ସସ୍ ଏବଂ ଅଲଗା ଅନ୍ୟାନ୍ୟ ସସ୍, ଘିଅ, ତେଲ, ପାନ ମସଲା, ତମ୍ବାକୁ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଇତ୍ୟାଦି ଇତ୍ୟାଦି। ତ ଏସବୁ ଜିନିଷ ଯେଉଁ ଅପମିଶ୍ରିତ କରିକିରି ଲୋକ ବନାଉଛନ୍ତି ମୁନାଫା ପାଇଁ ବା ପ୍ରଫିଟ୍ ପାଇଁ, ତାର ବିରୁଦ୍ଧରେ ଆମର କଡ଼ା ଆଭିମୁଖ୍ୟ ଆମେ ଗ୍ରହଣ କରିବୁ।